ଚୈତନ୍ୟତିର୍ବିଧୀୟତେ। ନମସ୍ତସ୍ୟୈ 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 ନମୋ ନମଃ।
ଓଡ଼ିଶାର ପୁରାତନ ମାସିକ ନାରୀ ପତ୍ରିକା ଯୁଗଶ୍ରୀ ଯୁଗନାରୀର ଶାରଦୀୟ ବିଶେଷାଙ୍କ ହୋଟେଲ ଫେଣ୍ଟାସି ସଭାଗୃହରେ ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଦାସ, ସମ୍ମାନିତ ଅତିଥି ଭାବରେ ସଦର ବିଧାୟକ ମାନସ ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ସମ୍ମାନିତ ବକ୍ତା ଭାବରେ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଯୋଗ ଦେଇ ପତ୍ରିକାଟିକୁ ଉନ୍ମୋଚନ କରିଥିଲେ।
ଭୂତେଷୁ ଚୈତନ୍ୟତିର୍ବିଧୀୟତେ। ନମସ୍ତସ୍ୟୈ ନମସ୍ତସ୍ୟୈ।
ଏହି ସଭା ପତ୍ରିକାର ସମ୍ପାଦିକା ମମତା ମହାପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଗୀତାରାଣୀ ସିଂ ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସଞ୍ଜୟ କୁମାର ପଣ୍ଡା। ଶେଷରେ ସହ ସମ୍ପାଦିକା ଡକ୍ଟର ପ୍ରଭାବତୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପତ୍ରିକା ଉନ୍ମୋଚନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚରେ ଉପସ୍ଥିତ ଥିଲେ ଶୁଭଙ୍କର ମହାପାତ୍ର ଓ କେଶୁ ଦାସ। ଏହି ଅବସରରେ ସେଠାରେ ବହୁ ସାହିତ୍ୟିକ, ସାହିତ୍ୟାନୁରାଗୀ ଓ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।